ପ୍ରଥମେ ରତ୍ନଭଣ୍ଡାର ଚାବି, ଏବେ ଶ୍ରୀମନ୍ଦିର ଫାଇଲ୍ ହଜିଯାଉଛି ନା ହଜାଇ ଦିଆଯାଉଛି? କୁଆଡ଼େ ଗଲା ଶ୍ରୀମନ୍ଦିରର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍? ଶ୍ରୀମନ୍ଦିରର ଫାଇଲ୍ ଗାଏବ ପରେ ସେବାୟତ, ବୁଦ୍ଧିଜୀବୀଙ୍କ ସହ ଶ୍ରଦ୍ଧାଳୁଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଫାଇଲ୍ ଗାଏବ ଘଟଣାରେ ଆଇନ ବିଭାଗର ଅବହେଳା ଓ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ବରିଷ୍ଠ ସେବାୟତ ଓ ଆଇନଜୀବୀ। ଫାଇଲ୍ ହଜିବା ଘଟଣାରେ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ଏହା ଏକ ସରକାରୀ ଷଡ଼ଯନ୍ତ୍ର ବୋଲି ସେନା ଅଭିଯୋଗ କରିଛି।
ସରକାରୀ ଦପ୍ତର କୌଣସି କ୍ଲବ ନୁହେଁ କି କାହା ଘର ନୁହେଁ ଯେ ଫାଇଲ୍ ହଜିଯିବ। ସରକାରୀ ଦପ୍ତର ଫାଇଲ୍ ଗୋଟେ ଜାଗାରେ ଥୁଆ ହୁଏନି, ବିଭିନ୍ନ ଟେବୁଲକୁ ଯାଏ। କିରାନୀ, କିରାନୀ ପରେ ବଡ଼ କିରାନୀ, ତାପରେ ବଡ଼ ବାବୁ, ତାପରେ ଜଏଣ୍ଟ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ, ଥାକ ଥାକ ହେଇକି ସବୁ ଅଫିସରେ ଯାଏ। କେଉଁଠି ଗୋଟେ ଜାଗାରେ ରହେନି ଯେ ହଜିଯିବ। ଏଇଟା ଜାଣି ଶୁଣିକି ଷଡ଼ଯନ୍ତ୍ର କରାଯାଇଛି ରତ୍ନଭଣ୍ଡାର ଚାବି ହଜିଲା ଭଳି। ତେଣୁକରି ଆମେ ଆସିକି ଆଜି ସିଂହଦ୍ୱାର ଥାନାରେ ଏତଲା ଦେଲୁ। ସୁପ୍ରିମକୋର୍ଟ କହିଛନ୍ତି, ଯଦି ଫାଇଲ୍ ହଜିବ କୌଣସି ଦପ୍ତରରେ, ସେଥିପାଇଁ ଯେଉଁ ଯାହାର ସେଥିରେ ସ୍ୱାର୍ଥ ଥିବ, ଯାହା ସ୍ୱାର୍ଥ ନିହିତ ଥିବ ସେ ଫାଇଲ୍ରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସରକାର ଏଠି ଗୋଟେ ପିଅନ କି ଗୋଟେ ହୋମଗାର୍ଡ଼ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଚଳିବନି। କାହାର ସ୍ୱାର୍ଥ ଏଥିରେ ଅଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହା ସତ୍ତ୍ୱେ ଯଦି ଥାନାରେ କୌଣସି ତଦନ୍ତ ନହେଲା, ଆମେ କୋର୍ଟକୁ ଯିବୁ, ସିବିଆଇ ତଦନ୍ତ ପାଇଁ ଲଢ଼େଇ କରିବୁ। ମହାପ୍ରଭୁଙ୍କର କଥାକୁ ଆପଣମାନେ ଚାହିଁଲେ ଢୋକି ପାରିବେ।
ଜଗନ୍ନାଥ ସେନା ପ୍ରଶ୍ନ କରିଛି, ହାଇକୋର୍ଟରେ ମାମଲାକୁ ଏଡ଼ାଇବା ପାଇଁ ଏହା ସୁଚିନ୍ତିତ ଚାଲ ନୁହେଁ ତ? ରତ୍ନଭଣ୍ଡାର ଚାବି ହଜିବା ଘଟଣା ଓ ଫାଇଲ୍ ହଜିବା ଘଟଣାକୁ ତଦନ୍ତ ପରିସରଭୁକ୍ତ କରି ସିବିଆଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା। ଶ୍ରୀମନ୍ଦିର ଫାଇଲ୍ ହଜିବା ଘଟଣା ନୂଆ ନୁହେଁ, ବରଂ ଏହା ଦାୟିତ୍ୱହୀନତାର ଫଳ ବୋଲି କହିଛନ୍ତି ସେବାୟତ।
ନିଶ୍ଚିତ ଭାବରେ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ପ୍ରକୃତରେ ଫାଇଲ୍ ଯେଉଁମାନଙ୍କର ସେ ଯେଉଁ ଫାଇଲ୍ ଯେଉଁ ଜାଗାରେ ଥିଲା, କେଉଁଠୁ ଆଇଲା, କାହା ପାଖରେ ପହଞ୍ଚିଲା, ତା ପାଖରେ ଏଇ ଜିନିଷଟା କେମିତି ଲିକ୍ ହେଲା, ଫାଇଲ୍ ଗାୟବ ହେଇଛି ବୋଲି, ଏ ସବୁ ଜିନିଷ ସମସ୍ତଙ୍କ ଜାଣତରେ ରହୁଛି। ତେଣୁକରି ଏହା ଦ୍ୱାରା ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି। ଆଉ ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଭାବରେ ସମ୍ପୃକ୍ତ ଅଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗୁଡ଼ାକୁ ଏପଟ ସେପଟ କରୁଛନ୍ତି, ତାକୁ ହଜେଇ ଯାଉଛନ୍ତି ଜାଣି ଶୁଣିକିରି, ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ଫାଇଲ୍ ଚୋରି କରୁଛି କିଏ? ଯଦି ଫାଇଲ୍ ଚୋରି ହେଉଛି, ଅଫିସର କରୁଛନ୍ତି କ'ଣ? ଯଦି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାହେଲେ ସେଇଟା ଅଫିସ କ'ଣ? ତାର ଅଧିକାରୀ ସେଠି ନାହାନ୍ତି। ଏ ଅଧିକାରୀ ଚୋର, ପିଅନ ଚୋର, କିରାନୀ ଚୋର, ସମସ୍ତେ ଚୋର। କଥା ହେଉଛି, ସୁପ୍ରିମକୋର୍ଟ ଗୋଟେ ଆମକୁ ନିର୍ଦ୍ଦେଶ ଦେଲା ଯେ ସମ୍ପତ୍ତି ବାଡ଼ିର ହିସାବପତ୍ର ଆମକୁ ଦିଅ, ବିବରଣୀ ଦିଅ। ଏମାନେ ଆଜି ପର୍ଯ୍ୟନ୍ତ ଦେଇପାରିଲେନି। 35,000 ଏକର ଦେଇଛନ୍ତି, ଆହୁରି 30,000 32 ଏକର ବର୍ତ୍ତମାନ ହିସାବ ଦେଇପାରୁନାହାନ୍ତି। ଏମାନେ କ'ଣ ରତ୍ନଭଣ୍ଡାରର ହିସାବ ଦେଇପାରିଲେନି?
ଶ୍ରୀମନ୍ଦିରର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଫାଇଲ୍ ହଜିନି, ବରଂ କେଉଁଠି ରହିଯାଇଛି। ଫାଇଲ୍ ଖୋଜିବାକୁ ପଦକ୍ଷେପ ନିଆଯାଉଛି। ରତ୍ନଭଣ୍ଡାର ଚାବି ପରେ ଶ୍ରୀମନ୍ଦିର ସମ୍ପର୍କିତ ଫାଇଲ୍ ହଜିବା ସ୍ଥିତିକୁ ଆହୁରି ରୋଚକ କରିଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।